Hello friends, welcome back my YouTube channel. ତ ଫ୍ରେଣ୍ଡ, ଆମେ ଆସିଛୁ ଇଟା ପଥରଲା ଗାଁକେ, ଯେନ୍ ହଉଛେ ମନ୍ଦିର ପ୍ରତିଷ୍ଠା। ମାନେ ଇନୁ ହଉଛେ ମହାଦେବ ଭଗବାନଙ୍କର, ମା ସମଲେଇ ମା, ହନୁମାନ ଭଗବାନଙ୍କର ଆଉ ଅନ୍ୟ ଦେବାଦେବୀ ମାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲୁନ୍ ଫ୍ରେଣ୍ଡ, ସବୁ ଭଗବାନଙ୍କୁ ଚେଷ୍ଟା କର୍ମା ଦର୍ଶନ କରବାର୍ ଲାଗି। ଆଉ ଦର୍ଶନ କରି ସାରିଲେ ଇନୁ ହଉଛେ ମୀନା ବଜାର ବି ଅଛେ ଆଉ ଛୋଟିଆ ଷ୍ଟେଜ୍ ବି ଗଢ଼ା ହେଇଛେ, ସେ ଜାଗାକେ ବି ଯିମା। ତ ଫ୍ରେଣ୍ଡ, ଚାଲୁନ୍ ପହଲା ଭଗବାନ ମାନଙ୍କର ଦର୍ଶନ କର୍ମା। ତ ଫ୍ରେଣ୍ଡ, ଆମେ ଗାଁର ଗେଟ୍କେ ଇଟା ପହଞ୍ଚି ଆସ୍ଲା, ଇହାଦେ ଯିମା ମନ୍ଦିର ନିକେ।
ପ୍ରସୂୟତେ सा जातिका च विज्ञानं दुष्टारिद्धिं प्रयच्छति। स्वाहा नमश्चण्डिकाय। व्याप्तं भवेत् सकलं ब्रह्माण्डमनुदीश्वर।
ଆମେ ଅଛୁ ଏଇଟା ମା ସମଲେଇ ମାଙ୍କର ମନ୍ଦିର। ଇଟା ସେମାନେ ଯେନ୍ମାନେ ମନ୍ଦିର ଯଜ୍ଞରେ ବସିଥିଲେ। ତ ସମଲେଇ ମାଙ୍କର ମନ୍ଦିରଟା ବହୁତ ଭଲ ଭାବେ ସଜା ହେଇଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଇଟା ହେଲେ ରାମଦେବୀ ମାତା। ତ ଫେର୍ ମା ସମଲେଇ ମାଙ୍କର ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଇହାଦେ ଯାଉଛୁଁ ଆଉ ଗୋଟେ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ସବୁ ପଡ଼ାନୁ ଗୋଟେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ, ହେଥିର୍ଲାଗି ଯେନ୍ସି ଗଲିକେ ଯିବେ ବି ପ୍ରଚୁର ବହୁତ ସଂଖ୍ୟାରେ ଭିଡ଼ ହଉଛନ୍। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଏନୁ। ତମେ ଆସିଛୁ ଆମେ ଇହାଦେ ଯଜ୍ଞ କୁଣ୍ଡ ଗୁଟେକେ, ଇନୁ ଯଜ୍ଞ ନିକେ ଆଇଛୁ ଆମେ।
ଆମେ ଇହାଦେ ପହଞ୍ଚୁ ମନ୍ଦିର ପ୍ରତିଷ୍ଠା ତିନିଟା ଚାରିଟା ଦେଖିଲୁ ଆମେ। ଆଉ ଇହାଦେ ଦେଖୁ।
ଇହାଦେ ଆମେ ଯାଉଛୁ ହନୁମାନ ମନ୍ଦିର ନିକେ, ଯେନ୍ ହନୁମାନ ଭଗବାନଙ୍କର ପ୍ରତିଷ୍ଠା ହେବା ଯେନ୍ ମନ୍ଦିରଟା, ସେ ମନ୍ଦିର ନିକେ ଯାଉଛୁ।
ଅଛି, ଅଛି, ଅଛି।
ଏଇଟା ହନୁମାନ ମନ୍ଦିରରେ ସମଲେଇ ମାଙ୍କର ମନ୍ଦିର ବୁଲି ସାରିଲା ପରେ ଆମେ ଆଇଛୁ ଏଇଟା ମନ୍ଦିର ନିକେ, ଯୋଉ ହାତେ ଯିମା ଯୋଉ ମନ୍ଦିର ଭିତରକେ। ତ ଫେର୍ ଆମେ ଆଇଛୁ ଏଇଟା ଅନ୍ନକୋଟ ନିକେ, ଲେକିନ୍ ଅନ୍ନକୋଟରେ ବହୁତ ଭିଡ଼ ଥିବାରୁ ଆମେ ଯିମା ହାଦେ ଶିବ ମନ୍ଦିର ନିକେ। ତ ଫ୍ରେଣ୍ଡ, ଆମେ ଆସିଛୁ ଏଇଟା ଶିବ ମନ୍ଦିର ନିକେ, ଲେକିନ୍ ଇନୁ ବହୁତ ଜୋରରେ ପବନ ବହୁଛେ, ଟିକେ ଟିକେ ପାଏନ୍ ବର୍ଷିଲା ବି ହେଉଛେ, ସେଥିର୍ ଲାଗି ଲାଇନ୍ ପଲେଇ ଯାଇଛେ। ତ ଫ୍ରେଣ୍ଡ, ପବନର ସାଉଣ୍ଡଟା ଶୁଣୁଥିବେ, କେତେ ସ୍ପିଡ଼ରେ ପବନ ବହୁଛେ, ଆଉ ପାଏନ୍ ବି ଦୁଇ ଦୁଇ ବୁନ୍ଦା ପଡ଼ି ବସଲାନ। ତ ଫ୍ରେଣ୍ଡ, ଭିଡ଼ିଓଟା ଆଗକେ ବନେଇ ନା ହୁଏ, ଲେକିନ୍ ମୁଇଁ କାଲି ଆସିକରି ଭିଡ଼ିଓ ଯେନ୍ ଯେନ୍ଟା ରହିଗଲା ସେଟା ବନେଇ କରି ସେ ଭିଡ଼ିଓର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ ଆର୍ I ବଟନ୍ରେ ଦେଇ ଦେଇଥିମି, ଆପଣ ସେନୁ ଯାଇକରି ଦେଖିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲାଗି ଏତ୍କି। ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।